ଅଞ୍ଚଳରେ ଯୁବକମାନଙ୍କ ଦ୍ୱାରା ଗୋସେବା। ସମାଜସେବୀ ସୁମନ ଦତ୍ତଙ୍କୁ ବୀରମିତ୍ରପୁରରେ ନାଗରିକ ସମ୍ବର୍ଦ୍ଧନା। ନବବର୍ଷ ପାଳନ ପୂର୍ବରୁ ରାଉରକେଲା ସହରରେ ଯାନବାହନ ଯାଞ୍ଚ କଡ଼ାକଡ଼ି। ଜାତୀୟ ପ୍ରତିଯୋଗିତାରେ ଚମକିଲେ ରାଉରକେଲାର ସୁସ୍ମିତା ଭଞ୍ଜ। ରାଉରକେଲାରେ ନିଖୋଜ ଯୁବକର ଶବ ମିଳିଲା। ରାଉରକେଲା ସହରର ସେକ୍ଟର 14 ଅଞ୍ଚଳରେ ରାସ୍ତାର ଦୁରାବସ୍ଥା। ଛୁମନ୍ତର ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଅସହାୟ ଲୋକମାନଙ୍କୁ ମୌଜା ବଣ୍ଟନ। ରାଉରକେଲା ସହରର ବନ୍ଧମୁଣ୍ଡାର ଡିଜେଲ କଲୋନୀ ଅଞ୍ଚଳରେ ଯୁବକମାନଙ୍କ ଦ୍ୱାରା ଗୋ ସେବା କରାଯାଇଛି। ଗତ କିଛିଦିନ ପୂର୍ବେ ଏକ ବଳଦ ଆହତ ହୋଇଥିଲା। ଏ ସମ୍ପର୍କରେ ଜଣାପଡ଼ିବା ପରେ କିଛି ଯୁବକ ଆହତ ବଳଦର ସେବା ଶୁଶ୍ରୂଷା କରିବା ସହିତ ତାକୁ ପଶୁ ଡାକ୍ତରଙ୍କ ମାଧ୍ୟମରେ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ସୂଚନା ମୁତାବକ, ଏହି ସେବା କାର୍ଯ୍ୟ ମନୋଜ ବାରିକଙ୍କ ସମେତ I Harish, Shibu ପ୍ରଧାନ, ଚିଣ୍ଟୁ ଦାସ, ଅରବିନ୍ଦ ସିଂ ପ୍ରମୁଖ ସହଯୋଗ। ନିକଟରେ ପୂର୍ବତନ ପୋଲିସ ଅଧିକାରୀ ତଥା ବୀରମିତ୍ରପୁରରେ ଏସ୍ଡିପିଓ ଭାବେ କାର୍ଯ୍ୟ କରିଥିବା ସୁମନ ଦତ୍ତଙ୍କୁ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନଜନକ ଡକ୍ଟରେଟ୍ ପଦବୀରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଶ୍ରୀ ଦତ୍ତଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥିଲା। ଏହି କ୍ରମରେ ଶ୍ରୀ ଦତ୍ତ କିଛି ବର୍ଷ ପାଇଁ କାର୍ଯ୍ୟ କରିଥିବା ବୀରମିତ୍ରପୁର ଅଞ୍ଚଳରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନାରେ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସହରର ନାଗରିକ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ଅତିଥିମାନଙ୍କ ମଧ୍ୟରେ ନିହାର ସୁରିନ, ସନ୍ଦୀପ ମିଶ୍ର, ବିକ୍ରମ ପଟ୍ଟନାୟକ ଏବଂ ଜଗଦୀଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଗୁରୁବାର ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଜାନୁଆରୀ ମାସ ନିମନ୍ତେ କରୋନା ସମ୍ପର୍କିତ ନୂତନ ନିର୍ଦ୍ଦେଶାବଳୀ ସମ୍ପର୍କରେ ଘୋଷଣା ହୋଇଛି। ଏଥିରେ ନୂଆବର୍ଷ ନିମନ୍ତେ ହେବାକୁ ଥିବା କୌଣସି ପ୍ରକାରର ସମାବେଶ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ରାଉରକେଲା ସହରର ସେକ୍ଟର 77 ଛକରେ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। ବିଶେଷ କରି ମୋଟରସାଇକେଲ ଚାଳକମାନେ ହେଲମେଟ୍ ନ ପିନ୍ଧିବା, ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା ଏବଂ ମୋଟରସାଇକେଲରେ ତିନି ଜଣିଆ ଲେଖା ବସିଥିବା ଆଦି ସମ୍ପର୍କରେ ଯାଞ୍ଚ କଡ଼ାକଡ଼ି କରାଯାଇ ଜରିମାନା ଆଦାୟ କରାଯାଇଥିଲା। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏହିଭଳି ଯାଞ୍ଚ ଜାରି ରହିବ ବୋଲି ସୂଚନା ମିଳିଛି। ଗତ 28 ତାରିଖରେ ଉତ୍ତରପ୍ରଦେଶର ନୋଇଡାଠାରେ ହୋଇଥିବା ସୁନ୍ଦରୀ ପ୍ରତିଯୋଗିତାରେ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ହୋଇଛନ୍ତି ରାଉରକେଲା ସାରନଗରୀ ଅଞ୍ଚଳର ସୁସ୍ମିତା ଭଞ୍ଜ। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଶତାଧିକ ପ୍ରତିଯୋଗୀମାନଙ୍କ ମଧ୍ୟରୁ 8 ଜଣ ଫାଇନାଲିଷ୍ଟଙ୍କ ମଧ୍ୟରେ ସ୍ଥାନ ପାଇ ସୁସ୍ମିତା Miss India Queen of Heart ମୁକୁଟ ହାସଲ କରି ରାଉରକେଲା ତଥା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏଥିପାଇଁ ସୁସ୍ମିତା ରାଉରକେଲାରେ ପହଞ୍ଚିବା ପରେ ତାଙ୍କୁ ରେଳ ଷ୍ଟେସନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
Unique TVS, Unique TVS.
Rourkela का एकमात्र largest TVS showroom.
TVS की गाड़ियों में आपको चाहिए जो, यूनिक टीवीएस में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक टीवीएस में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS, near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. MS Boutique, MS Boutique, MS Boutique.
A house of ladies garments, cosmetics and imitation jewellery.
Fancy sari, lehenga, kurti, stitch and designing all ladies wear.
Ladies fashion wear का exclusive showroom.
MS Boutique, shop number 28, Jagat Janani Market, Chhen, Rourkela.
MS Boutique, shop number 28, Jagat Janani Market, Chhen, Rourkela. Contact number 6371343096.
MS Boutique, MS Boutique, MS Boutique.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135। Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ ଟିଭିଏସ୍, ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus,
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ, ପାନପୋଷ ବାଇପାସ ରୋଡ, ରାଉରକେଲା। Phone number 8114372181।
Unique TVS, Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ରାଉରକେଲା ସହରର ଛେଣ୍ଡ କଲୋନୀ ଅଞ୍ଚଳରେ ଜଣେ ଯୁବକ ଫଣୀନ୍ଦ୍ର କୁମାର ଦାସ ଗତ କିଛିଦିନ ପୂର୍ବେ ନିଖୋଜ ଥିଲେ। ଗୁରୁବାର ଦିନ ଫଣୀନ୍ଦ୍ରର ମୃତ ଶରୀର କୋଇଲ ନଦୀର ଲୁଆକେରା ବାଲୁଘାଟ ନିକଟରୁ ମିଳିଛି। ଗୁରୁବାର ସନ୍ଧ୍ୟା ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଥିବା ଖୋଜାଖୋଜିରେ ଏହି ମୃତ ଶରୀର ମିଳିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତ ଅନେକ ଦିନ ଧରି ରାଉରକେଲା ଶିଳ୍ପ ସହରାଞ୍ଚଳର ସେକ୍ଟର 14 ସି ବ୍ଲକ ଅଞ୍ଚଳ, ବିଶେଷ କରି C81 ଘର ନମ୍ବରରୁ ନେଇ 102 ପର୍ଯ୍ୟନ୍ତ ଥିବା ରାସ୍ତା ବେଶ୍ ଖରାପ ହୋଇ ରହିଛି। ଏହି ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନେ ସମୟ ସମୟରେ ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଜଣାଇଛନ୍ତି। ଗତ କିଛି ମାସ ମଧ୍ୟରେ ଇସ୍ପାତ କାରଖାନାର ସହର ସେବା ବିଭାଗ ପକ୍ଷରୁ କେତେକ ସ୍ଥାନରେ ରାସ୍ତାର ନବୀକରଣ ହେଉଥିଲେ ମଧ୍ୟ ବୋଧହୁଏ ଏହି ଅଞ୍ଚଳ ଉପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ପଡ଼ିନଥିବା ଜଣାପଡ଼ିଛି। ଗୋଟିଏ ପଟେ କାରଖାନାରୁ ଅବସର ନେଇ ମୋଟା ଅଙ୍କର ବିନା ସୁଧରେ ଟଙ୍କା ଜମା କରି ଲିଜ୍ରେ ଘର ନେଉଛନ୍ତି, କାରଣ ଇସ୍ପାତ ଶିଳ୍ପ ସହରାଞ୍ଚଳରେ ରହିବେ। ଅନ୍ୟପକ୍ଷରେ ଲିଜ୍ ନେଇ ରହୁଥିବା ଅଞ୍ଚଳଗୁଡ଼ିକର ରାସ୍ତା ଏବଂ ରାସ୍ତାର ଆଲୋକ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଚଳିତ ବର୍ଷ ନିୟମିତ ବ୍ୟବଧାନରେ ହେଉଥିବା ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଅଧିକ ଖରାପ ହେଉଥିବା ଦେଖିବାକୁ ମିଳିଛି। କାରଖାନା ସହର ସେବା ବିଭାଗ ପକ୍ଷରୁ ରିଙ୍ଗ ରୋଡ ଏବଂ ରିଙ୍ଗ ରୋଡ ସଂଲଗ୍ନ ବା ନିକଟରେ ଥିବା ରାସ୍ତାଗୁଡ଼ିକର ମରାମତି ବା ଉନ୍ନତିକରଣ ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସୂଚନା ମିଳିଛି। କିନ୍ତୁ ରିଙ୍ଗ ରୋଡ ଠାରୁ ଅପେକ୍ଷାକୃତ ଦୂରରେ ଥିବା ଆଭ୍ୟନ୍ତରୀଣ ରାସ୍ତା ପ୍ରତି ସହର ସେବା ବିଭାଗ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ଏନେଇ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସହରବାସୀ ଅନୁରୋଧ କରିଛନ୍ତି।
ହଁ, ମୁଁ ନବୀନ ମାଝୀ, ସେକ୍ଟର 14 C82 ରହୁଛି। ଏଠାରେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ଆଉ ରାତି ସନ୍ଧ୍ୟାବେଳେ ଦେଖାଯାଉନି, ଲାଇଟ୍ ବି ଠିକ୍ ଜଳୁନି। ଆଉ ରାସ୍ତାଘାଟ ଲୋକ ସନ୍ଧ୍ୟାବେଳେ ଝୁଣ୍ଟି ହେଇକିରି ପଡ଼ୁଛନ୍ତି। ଆଉ କେତେଟା ଘର ବି ଖାଲି ଅଛି, ଠିକ୍ ଭାବରେ ଆଲର୍ଟ ହେଇନି ଲୋକ, ଯାହାଫଳରେ ଅସାମାଜିକ ଲୋକ ଆସିକିରି ଏଠି ଆଡ଼ ମାରୁଛନ୍ତି। ଆଉ ସେଥିପାଇଁ ଏହା ପ୍ରତି ଟିକେ ଧ୍ୟାନ ଦେବା ଦରକାର।
ମୁଁ ଜୟଶ୍ରୀ ପଟ୍ଟନାୟକ, C83 sector 14ର residence. Actually ଆମ ରାସ୍ତା ଏତେ ୱର୍ଷ୍ଟ କଣ୍ଡିସନରେ ଅଛି, ଲୋକମାନେ ମାନେ ପିଲାମାନେ ଚାଲୁ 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 ପଡ଼ିଯାଉଛନ୍ତି। ବୁଢ଼ା ଲୋକଙ୍କ କଥା ତ ଛାଡ଼ନ୍ତୁ, ସେମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି। ଆଉ ଗାଡ଼ି ତ ଛାଡ଼ନ୍ତୁ, ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଛି। ଏତେ ମାନେ ଭାଇବ୍ରେସନ୍ ହେଉଛି ଯେ ଚଲେଇବା ପାଇଁ ଆମକୁ ଡର ଲାଗୁଛି। ଟୁ ହ୍ୱିଲରରେ ଆମ ଘରକୁ 2-3 ଜଣ ଆସିଥିଲେ ମଝିରେ, ସେମାନେ ରାସ୍ତା ଅଧା ରାସ୍ତାରେ ପଡ଼ିଛନ୍ତି, ପଡ଼ିକି ଉଠିକି ଖଣ୍ଡିଆ ଖାବରା ହେଇକି ଯାଇଛନ୍ତି। ତେଣୁ ଆମ ଲାଇନ୍କୁ ଆସିବା ପାଇଁ ଲୋକ ଡରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଆମ ଲାଇନ୍ରେ ଯେଉଁ ମାନେ ଲିଜ୍ରେ କେତେ ଜଣ ଘର ନେଇଛନ୍ତି, ହଁ, ତା ଭିତରୁ ଜଣେ କ'ଣ କରିଛନ୍ତି, ଜଷ୍ଟ ଆମ ନେବର C84ରେ 28 ଜଣ ଲୋକଙ୍କୁ 600 ଟଙ୍କା ଭଡ଼ାରେ ଆଣିକି ରଖିଛନ୍ତି। ସେମାନେ କୁଆଡ଼େ 6 ମାସ ପର୍ଯ୍ୟନ୍ତ ରହିବେ, ଏଠି ଜିଓ ଫାଇବର କାମ ସେମାନେ କରୁଛନ୍ତି। ତେଣୁ ସେମାନେ ଲାଗୁଛି ତଳ ଶ୍ରେଣୀର ଲୋକ ହେଇଥିବେ, ସେମାନେ ରାସ୍ତାରେ ପରିସ୍ରା କରୁଛନ୍ତି, ଆମକୁ ଦେଖିଲେ ଘରୁ ବାହାରିବାକୁ ଦେଉନାହାନ୍ତି। ଆମ ଚାରିପାଖରେ ଆସିକି ଆମର ଗେଟ୍ ସାମ୍ନାରେ ସେମାନେ ଏପଟ ସେପଟ ବୁଲୁଛନ୍ତି। ଆମେ ବାହାରିଲେ ଆମକୁ ଦେଖିକି ପରିସ୍ରା କରୁଛନ୍ତି। ଆଉ ରୋଡ଼ ସାଇଡ଼ରେ ଆମର ଯେଉଁ ଗେଟ୍ ସାମ୍ନାରେ ଯେଉଁ ଇଏ ଅଛି, ଫୁଟପାଥ ଅଛି, ତାରି ଉପରେ ପରିସ୍ରା କରୁଛନ୍ତି, ବାଲ୍ଟି ଧରିକି ପରିସ୍ରା କରୁଛନ୍ତି। 28 ଜଣ ଲୋକ ତା ଭିତରେ ରହିବାର ତ ସମ୍ଭବ, ମାନେ ସେମାନଙ୍କର ଶୌଚ ହେବାର ସମ୍ଭାବନା କମ୍ ନା। ତେଣୁ ସେମାନେ ବାହାରେ ଶୌଚ କରୁଛନ୍ତି, ଦାନ୍ତ ଘଷୁଛନ୍ତି, ଆମକୁ ଦେଖିକି ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ଆଉ ଛାତ ଉପରେ ଚଢ଼ୁଛନ୍ତି। ତେଣୁ ଆମକୁ ଏଇସବୁ ଭିତରେ ଆମେ କମ୍ଫର୍ଟେବୁଲ୍ ଫିଲ୍ କରୁନୁ। ତେଣୁ ଆପଣମାନେ ୟାର ବ୍ୟବସ୍ଥା କରିବା ଜରୁରୀ। ଏଇଟା ଇଷ୍ଟେଟ୍ ଅଫିସର ମୁଁ ଯେଉଁମାନେ ଯିଏ ବି ଅଛନ୍ତି ଅଧିକାରୀ, ତାଙ୍କୁ ମୋର ଅନୁରୋଧ କି ଏ ବିଷୟରେ ଆସିକି ସେମାନେ ତୁରନ୍ତ କିଛି ବି ମାନେ ପଦକ୍ଷେପ ନିଅନ୍ତୁ। ଅଦରୱାଇଜ୍ ଆମର ରହିବା ଏଠି ଲେଡ଼ିଜ୍ ମାନଙ୍କୁ ଆମକୁ ବାହାରିବା ମୁସ୍କିଲ ହେଇଯାଉଛି। ଏ ଯେଉଁ ଲୋକ ଅଛନ୍ତି, 28 ଜଣ ଲୋକ ଗୋଟିଏ ଘରେ, C84 sector 14। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଏସବୁ ବିଷୟରେ ଟିକେ ବ୍ୟବସ୍ଥା କରନ୍ତୁ, କେମିତି ଆମେମାନେ ଟିକେ ସୁରୁଖୁରୁରେ ଚଳିପାରିବୁ। Thank you, thank you very much.
Rourkela ରେଳ ଷ୍ଟେସନରେ ଛୁମନ୍ତର ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଅସହାୟ ଲୋକମାନଙ୍କୁ ମଉଜା ବଣ୍ଟନ କରାଯାଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏହି ମଉଜା ସହାୟକ ହେବ ବୋଲି ଆଶା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବନେତା କମଳେଶ୍ୱର ସାହାଙ୍କ ସମେତ ଫାଉଣ୍ଡେସନର ଅଧ୍ୟକ୍ଷ କିଶନ ବୁଦ୍ଧଦେବ, ଉପାଧ୍ୟକ୍ଷ ଅଭିଷେକ ସିଂ ଏବଂ ସମ୍ପାଦକ ଜୟପ୍ରକାଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ ଏହି ମଉଜା 100 ଜଣରୁ ଅଧିକ ଲୋକଙ୍କୁ ବିତରଣ କରାଯାଇଥିଲା। ଏହିଭଳି କାର୍ଯ୍ୟକ୍ରମ ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି।